ନାଇଁ, ଆପଣ ମାର୍କ କରିଥିବେ, ମନସୁନ୍ ଯେତେବେଳେ ଆଡ଼ଭାନ୍ସ କରେ ଏକାଥରେ କାଫି ଡିଷ୍ଟାନ୍ସ ଯାଏନା। କିଛି ଡିଷ୍ଟାନ୍ସ କଲା ପରେ ମନସୁନ୍ ଏମିତି ଭେରି ମାନେ ତାର କ୍ୟାରେକ୍ଟରିଷ୍ଟିକ୍ ଏମିତିଆ ବହୁତ ସାରା ପାରାମିଟର ଉପରେ ଡିପେଣ୍ଡ କରେ। ସେ କିଛି କିଛି ପାରାମିଟର ଫେଭର କରନ୍ତିନି, ମନସୁନ୍ ୱିକ୍ ହେଇଯାଏ। ଆଉ ଆମର ଯେତେବେଳେ ଲଘୁଚାପ କ୍ଷେତ୍ର ଥିଲା ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେ ଉତ୍ତର ପୂର୍ବ ଦିଗକୁ ଗତି କରୁଥିଲା, ଯାହାଫଳରେ ଯାଇକରି ଆପଣଙ୍କ ସୁନ୍ଦରବନ ବାଂଲାଦେଶ ଦେଇ ଗଲା। ଏବେ ବି ଉତ୍ତର ପୂର୍ବ ଓଡ଼ିଶାରେ ଆପଣଙ୍କର ଉତ୍ତର ପୂର୍ବ ବଙ୍ଗୋପସାଗରରେ କ୍ଲାଉଡ଼ ମାସ୍ ରହୁଛି, ତାମାନେ ସେ ସପୋର୍ଟ କରୁଛି ସେଠି, ମାନେ କିଛି ଆଇଦର କନଭର୍ଜେନ୍ସ ବା ଲୋ ପ୍ରେସର ରହୁଛି, କାରଣ ସାଧାରଣତଃ ହାଇରୁ ଲୋ ଆଡ଼କୁ ପବନ ବହେ। ଏ ବର୍ତ୍ତମାନ ସେପଟରୁ ପବନଟା ଆସୁଛି କୁଆଡ଼ୁ? ଆପଣଙ୍କର ଉତ୍ତର ପଶ୍ଚିମ ଭାରତରୁ ଓଡ଼ିଶା ଆଡ଼କୁ ଆସୁଛି, ଉତ୍ତର ପଶ୍ଚିମ ଦିଗରୁ। ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରେ ବର୍ତ୍ତମାନ ଟେମ୍ପରେଚର ଅଧିକା ରହିଛି, ସେଠୁ ଆସୁଛି। ଆଉ ଏଠି ଆମର କେତେବେଳେ ଲଘୁଚାପ କ୍ଷେତ୍ରଟା ଉତ୍ତର ପୂର୍ବ ଦିଗକୁ ଗତି କରି ପଳେଇଲା, ଏଠି ମଧ୍ୟ ଆମର ଆଉ କ୍ଲାଉଡ଼ ମାସ୍ ଏତେ ନାହିଁ, ଆକାଶ ମଧ୍ୟ ନିର୍ମଳ ରହୁଛି। ଦୁଇଟା ଫେଭର କରୁଛି ଟେମ୍ପରେଚର ବଢ଼ିବା ପାଇଁ। କିନ୍ତୁ ଇଏ ଦିନେ ଦୁଇ ଦିନ ଟେମ୍ପୋରାରୀ ଥିଲା। କାଲିଠୁ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର କମ୍ ରହିବ, କାରଣ ଗୋଟେ ଟ୍ରାଫ୍ ଲାଇନ୍ ଆସୁଛି, ତା ପ୍ରଭାବରେ 3, 4ରେ ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାରେ। କେଉଁଠି କାଁ ଭାଁ ବର୍ଷା ବି ରହିବ, ଓଡ଼ିଶାରେ ବର୍ଷା ରହିବ, କହିପାରନ୍ତି ମନସୁନ୍ ରେନ୍ ଟାଇପ୍ର ବର୍ଷା ରହିବ ଏବଂ ବର୍ଷା ରହିବ। ସେଇଟା 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଟେମ୍ପରେଚର କମ୍ ରହିବ। ଯଦିଓ 6 ତାରିଖ ପୁଣି ଗ୍ରାଜୁଆଲି ବଢ଼ିବ, କିନ୍ତୁ ବଢ଼ିଲେ ବି କାରଣ ଆପଣ ମାର୍କ କରିଥିବେ ଆମର ମନସୁନ୍ ଏ ଯେଉଁ ସିଷ୍ଟମଟା ପଳେଇଲା ଉତ୍ତର ପୂର୍ବ ବଙ୍ଗୋପସାଗରରେ, ବର୍ତ୍ତମାନ କ'ଣ ଉତ୍ତର ପୂର୍ବ ଦିଗକୁ ଗତି କରି ଆପଣଙ୍କର ବାଂଲାଦେଶ ହେଇକରି ହିମାଳୟ ଫୁଟହିଲ୍ସ ପଳେଇଲା, ତା ପ୍ରଭାବରେ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ପ୍ରବଳ ବର୍ଷା ହେଉଛି। ସେ ଅନୁସାରେ ସିକିମ୍, ଆପଣଙ୍କ ନେପାଳ ତଥା ଉତ୍ତର ଯେଉଁ କୋଶି ନଦୀ ରହୁଛି ଉତ୍ତର ବିହାରରେ, ସେଠି ମଧ୍ୟ ବର୍ଷା ରହୁଛି। କିନ୍ତୁ ସେ ସିଷ୍ଟମ୍ ଧୀରେ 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 ଦୁର୍ବଳ ହେବ, ପୁଣି ଦିନେ ବ୍ୟାକ୍ କରିବ। କାରଣ ଆଗରୁ ବି ଦେଖାଯାଇଛି ଯେତେବେଳେ ବ୍ରେକ୍ ମନସୁନ୍ କଣ୍ଡିସନ୍ ଥାଏ, କାରଣ ଯେତେବେଳେ ହିମାଳୟ ଫୁଟହିଲ୍ ଯାଉଛି ସେତେବେଳେ ବ୍ରେକ୍ ମନସୁନ୍ ଆସୁଛି। ବ୍ରେକ୍ ମନସୁନ୍ କଣ୍ଡିସନ୍ ଥିଲେ ଆମର ଏଠି ଖରା ହୁଏ, କିନ୍ତୁ ବର୍ଷା ରହିବ, ଘଡ଼ଘଡ଼ି ଜନିତ ବର୍ଷା କାଁ ଭାଁ ରହିବ। ଲାର୍ଜ ଏରିଆରେ ବର୍ଷା ହେବନି ବା ଅଧିକ ବର୍ଷା ହେବନି, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କେଉଁ ଗୋଟା ଦୁଇଟା ପକେଟ୍ ଯଦି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଅଧିକ ହେଲା, ଏଠି ଅଧିକ ବର୍ଷା ହୋଇପାରେ, କିନ୍ତୁ ପ୍ରାୟ ଜେନେରାଲି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଯେତେବେଳେ ସେ ସିଷ୍ଟମ୍ ଦୁର୍ବଳ ହେଇଯିବ, ଯେଉଁ ବ୍ରେକ୍ ମନସୁନ୍ କଣ୍ଡିସନ୍ ପୁଣି ରିଭାଇଭ୍ କରିବ ମନସୁନ୍, ସେ ସମୟରେ ବଙ୍ଗୋପସାଗରରେ ଲଘୁଚାପ ହେଇକରି ଡିପ୍ରେସନ୍ ବି ହେଇପାରେ, ଲଘୁଚାପ ବି ହେଇପାରେ ବା ଡିପ୍ରେସନ୍ ବି ହେଇପାରେ, ସେ ପୁଣି ଫେଭର କରିବ, ଯେଉଁଟାକି ଆପଣ ଏକ୍ସପେକ୍ଟ କରିପାରନ୍ତି ପୁଣି 12 ତାରିଖକୁ ମନସୁନ୍ ରେନ୍ ଯେଉଁଟା ହେବାର ଥିଲା, ପୁଣି 12 ତାରିଖ 13 ତାରିଖ ବେଳକୁ ସେ ଫେଭର କରିବ ହେବା ପାଇଁ। କିନ୍ତୁ ଏବେ କାଲିଠୁ ଟେମ୍ପରେଚର କମିବ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏବଂ 3, 4ରେ ବର୍ଷାର ବି ସମ୍ଭାବନା ରହୁଛି।
ଆସନ୍ତା 24 ଘଣ୍ଟା ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ହଁ, ଇନ୍ ଜେନେରାଲ ଆମର ଜୁନ୍ ମାସରେ ଆମର ମନସୁନ୍ ଅନସେଟ୍ ହେଲେ ହିଟ୍ ୱେଭ୍ ହୁଏନା, କାରଣ ମନସୁନ୍ ଓଡ଼ିଶାକୁ ପୁରା କଭର କରିନି। କାରଣ ମନସୁନ୍ 50 ମାନେ ଅଧା କିଛି ଜିଲ୍ଲା କଭର କରି, ଦକ୍ଷିଣ ଓଡ଼ିଶା ବା ଉତ୍ତର ଓଡ଼ିଶାରେ ଅଳ୍ପ କିଛି ଜିଲ୍ଲା କଭର କରିଛି, ଯେମିତି ପୁରୀ ଫୁରୀ କିଛି ଅଳ୍ପ କଭର କରିଛି। ସେଥିପାଇଁ ଯେଉଁ ଟେମ୍ପରେଚର 40 ଡିଗ୍ରୀ ରହୁଛି, ଏବେ ନର୍ମାଲ ଭାଲୁ କମି ଆସିଲାଣି। କାରଣ ନର୍ମାଲ ଭାଲୁ ଏବେ ବହୁତ ଜାଗାରେ 37, 38, ଯଦି 42 ବା 43 ଉପରେ ହେବ ତେବେ ଆପଣଙ୍କର ହିଟ୍ ୱେଭ୍ ହେବ। ଆଉ ଯଦି 37 ଡିଗ୍ରୀ 36 ଡିଗ୍ରୀ ରହୁଛି, ସେ ହିଟ୍ ୱେଭ୍ ନ ହେଇପାରେ, କିନ୍ତୁ ହିଟ୍ ୱେଭ୍ ଲାଗି ସିଚୁଏସନ୍ ରହିବ, ଟେମ୍ପରେଚର ରହିବ। କେବଳ ଆଜି ପାଇଁ ରହୁଛି। 3, 4, 5ରୁ ଟେମ୍ପରେଚର କମିବ, ପୁଣି 6ରୁ ଗ୍ରାଜୁଆଲ୍ ବଢ଼ିବ। ସେହି ସମୟରେ ହେଇପାରେ ଆପଣଙ୍କର 7ରୁ 10 ଭିତରେ ବା 11 ଭିତରେ, ସେହି ସମୟରେ ବି ଫର୍ଦର ଟେମ୍ପରେଚର ରାଇଜ୍ କରିବ, ଯେଉଁକି କିଛି ଜାଗାରେ 40 ଡିଗ୍ରୀ ବା 40ରୁ 42 ଡିଗ୍ରୀ ଭିତରେ ହେଇପାରେ।